ପୁରୀକୁ ମହାନଗର ନିଗମ ଘୋଷଣା ପରେ ବାଲେଶ୍ବରକୁ ମହାନଗର ନିଗମ କରିବାକୁ ଜୋର ଧରିଲାଣି ଦାବି। ବାଲେଶ୍ବର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ଦାବି ଉଠାଇଲେଣି। ବିଜେଡି କହିଛି, ବାଲେଶ୍ବରକୁ ମହାନଗର ନିଗମରେ ପରିଣତ କରିବାକୁ ବହୁ ଆଗରୁ ଦାବି ହୋଇଆସୁଛି। ବିଜୁ ଜନତା ଦଳ ସରକାର ସମୟରେ ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାଲେଶ୍ବରକୁ ମହାନଗର ନିଗମ କରାଯିବା ଆବଶ୍ୟକତା ରହିଛି ବୋଲି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ସେହିପରି ଡବଲ ଇଞ୍ଜିନ୍ ସରକାର ବାଲେଶ୍ବରକୁ ଉପେକ୍ଷା କରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଓଡ଼ିଶାରୁ ଭୁବନେଶ୍ୱର, କଟକ ଏବଂ ପୁରୀ, ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର ଓ ରାଉରକେଲା ଏବଂ ଦକ୍ଷିଣ ଓଡ଼ିଶାରୁ ବ୍ରହ୍ମପୁରକୁ ମହାନଗର ନିଗମ କରାଯାଇଛି। ତେବେ ଉତ୍ତର ଓଡ଼ିଶାକୁ କାହିଁକି ଏତେ ଅବହେଳା ପ୍ରଦର୍ଶନ କରାଯାଉଛି ବୋଲି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ବିରୋଧୀ ନୁହେଁ, ଶାସକ ଦଳ ସଦସ୍ୟ ମଧ୍ୟ ବାଲେଶ୍ବରକୁ ମହାନଗର ନିଗମ କରିବାକୁ ଦାବି କରିଛନ୍ତି। ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ କହିଛନ୍ତି, ବାଲେଶ୍ବରବାସୀଙ୍କର ମଧ୍ୟ ଦାବି ବାଲେଶ୍ବରକୁ ମହାନଗର ନିଗମ ଭାବରେ ଘୋଷଣା କରାଯାଉ। ବାଲେଶ୍ବରରେ ଭିତ୍ତିଭୂମି ଅଛି, ପ୍ରତିରକ୍ଷା ଏବଂ ଶିଳ୍ପାଞ୍ଚଳ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବିଧାୟକମାନେ ଏକଥା ରଖିସାରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଏନେଇ ଦାବି କରିବୁ ବୋଲି କହିଛନ୍ତି ଗୋବିନ୍ଦ ଦାସ। ପୁରୀକୁ ମୁଖ୍ୟମନ୍ତ୍ରୀ ମହାନଗର ନିଗମ ଘୋଷଣା କରିବା ପରେ ଦଳମତ ନିର୍ବିଶେଷରେ ସମସ୍ତେ ବାଲେଶ୍ବରକୁ ମହାନଗର ନିଗମ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇଛନ୍ତି।
ଦେଖନ୍ତୁ, ବାଲେଶ୍ୱରକୁ ମହାନଗର ନିଗମ କରିବା କଥା ବହୁତ ଆଗରୁ ଆମେ କହିଛୁ। ବିଜୁ ଜନତା ଦଳ ମଧ୍ୟ ସେ ଦିଗରେ ପ୍ରଚେଷ୍ଟା ଆଗରୁ ଜାରି ରଖିଥିଲା। ଅର୍ବାନ ରୁରାଲ ଟ୍ରାନଜିସନ୍ ପଲିସି ଅନ୍ତର୍ଗତ ଯେଉଁ ଯେଉଁ ଫ୍ୟାସିଲିଟି ମ୍ୟୁନିସିପାଲିଟି ଏରିଆକୁ ମିଳୁଛି, ସେଇ ଫ୍ୟାସିଲିଟି ତାର ଆଖପାଖର ପଞ୍ଚାୟତର ଲୋକମାନେ, 15ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ସେ ସୁବିଧା, ସେ ଫ୍ୟାସିଲିଟି ପାଆନ୍ତୁ।
ଉତ୍ତର ଓଡ଼ିଶାରେ ବାଲେଶ୍ୱର ଗୋଟେ ସାଂସ୍କୃତିକ ଏବଂ ବାଣିଜ୍ୟିକ କେନ୍ଦ୍ର ଭାବେ ପରିଚିତ। ତଥାପି ଡବଲ ଇଞ୍ଜିନ୍ ସରକାର ଆକୁ ମାନ୍ୟତା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଠିକାର ବିଧାୟକ ବିଜେପିରୁ, ସାଂସଦ ବିଜେପିରୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଲଢ଼ିବାର କିଛି ଦେଖାଯାଉନାହିଁ।
ଆମେ ବାଲେଶ୍ୱରିଆ, ଆମେ ନିଶ୍ଚିତ ଆମର ସେଠି ଭିତ୍ତିଭୂମି ଅଛି। ବାଲେଶ୍ୱର ସେଠି ଡିଫେନ୍ସ ଏରିଆ ଅଛି, ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଭିତ୍ତିଭୂମି ଅଛି। ନିଶ୍ଚିତ ଆମର ମାନ୍ୟ ବିଧାୟକମାନେ ବିଧାନସଭାରେ ମଧ୍ୟ ଏକଥା ରଖିସାରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କହିଲେ ଆମେ ଚେଷ୍ଟାରେ ଅଛୁ, ନିଶ୍ଚିତ ଡିକ୍ଲେୟାର କରିବୁ। ଆଜି ବି ମଧ୍ୟ ଆପଣଙ୍କ ଆଗରେ କହୁଛୁ, ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ସମସ୍ତ ପାଖରେ ବାଲେଶ୍ୱର ମହାନଗର କରାଯାଉ ବୋଲି ଆମେ ବି ମଧ୍ୟ ଉପସ୍ଥାପନ କରିବୁ।